ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ସକାଳୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ ଦୁଇଟି ଧାଡ଼ିରେ ବ୍ୟାରିକେଡ୍ରେ ଯାଇ ଆଡ଼ପ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆଜିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ସୁରୁଖୁରୁରେ ଶ୍ରଦ୍ଧାଳୁଙ୍କ ଆଡ଼ପ ଅବଢ଼ା ବଣ୍ଟନ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଜି ବନକଲାଗି ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆପାତତଃ ରାତି 9ଟାରୁ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ। ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲେଇବାକୁ ପଡ଼େ ଲୋକଙ୍କୁ। ଆମ ଅଫିସର ସେଠି ଡେଡିକେଟେଡଲି ଅଛନ୍ତି, ଚଲାଉଛନ୍ତି। ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା। ଯୋଉଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସର, ଯୋଉ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି, ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି। ଏ ଯାବତ ସବୁ ସୁରୁଖୁରୁରେ।
ଅଧିକ ସୂଚନା ପାଇଁ ଗୁଣ୍ଡିଚା ମନ୍ଦିରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ବ୍ୟୁରୋ ଚିଫ୍ ପୁରୀର ପ୍ରଦୀପ ମହାନ୍ତି। ପ୍ରଦୀପ, ଆଡ଼ପ ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଏବଂ ଅପେକ୍ଷା ତ ରହିଛି ଆଡ଼ପ ଅବଢ଼ା କେତେବେଳେ ବାହାରିବ ଆଉ ସେମାନେ ପ୍ରସାଦ ସେବନ କରିବେ?
ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଆଜି ହେଉଛି ପ୍ରଥମ ଆଡ଼ପ ଦର୍ଶନ। ସେଥିପାଇଁକା ଭକ୍ତମାନେ ସକାଳୁ ସକାଳୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଅବକାଶ ନୀତି ସରିବା ପରେ ଏବେ ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ପାଇଁକା 45 ମିନିଟ୍ ବିଳମ୍ବ ହେବ ଭକ୍ତମାନଙ୍କର ଦର୍ଶନ ପାଇଁକା। ସେଥିପାଇଁ ଦେଖୁଛନ୍ତି ଆପଣ, ବାରିକେଡ୍ ଭିତରେ ସବୁ ଭକ୍ତମାନେ ଯେଉଁମାନେ ଠିଆ ହେଇକିରି ଆସିଥିଲେ, ସେମାନଙ୍କୁ ଏଇନେ ବର୍ତ୍ତମାନ ବିଶ୍ରାମ ମିଳିଛି ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ସମସ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ କିଛି ସମୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭକ୍ତମାନେ ସମସ୍ତେ ବ୍ୟାରିକେଡ୍ ଭିତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅପେକ୍ଷା ରହିଛି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ୍ସ ଯେ ସବୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ, ସେମାନେ ସମସ୍ତେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ନୀତି ଭୋଗ ସରିବ, ତାପରେ ସେମାନେ ଉଠିବେ, ଉଠିକିରି ମହାପ୍ରଭୁଙ୍କୁ ବ୍ୟାରିକେଡ୍ ଭିତରେ ଯାଇକିରି ଦର୍ଶନ କରିବେ। ତ ଆମେ ମଧ୍ୟ କିଛି ଭକ୍ତମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି?
ହଁ।
କେମିତି, କଣ ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ଜଗାଙ୍କୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବାକୁ ତ ଆଇଛୁ ବହୁତ ବାଟରୁ, ଆଉ ଦର୍ଶନ କରିବାକୁ ଆଇଛୁ ବହୁତ ବାଟରୁ।
ମଉସା, ଆପଣ କଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ଭୋଗ ବସିଛି, ଆପଣ ଅପେକ୍ଷା କରିଛନ୍ତି।
ଆମେ ଅପେକ୍ଷା କରିଛୁ ମାଉସୀ ମା ମନ୍ଦିରରେ ଆଡ଼ପ ମନ୍ଦିରରେ ଆଡ଼ପ ରତ୍ନ ସିଂହାସନରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯାଜପୁରରୁ ଆସିଅଛି।
ଆପଣ ଆଜି ଆଡ଼ପ ଅଭଡ଼ା ବାହାରିବ, ପାଇବେ?
ନିଶ୍ଚିନ୍ତ ଭାବରେ ପାଇବି ବୋଲି ଆଶା ରଖିଛି।
ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ପାଇବା ପାଇଁକା ଆଶା ରଖିଛନ୍ତି ଏବଂ ମା ମାଉସୀମାନେ ସମସ୍ତେ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଗଣମାନେ ସମସ୍ତେ ବସିଛନ୍ତି ଏବଂ ସମସ୍ତେ ପ୍ରାର୍ଥନା ବି କରୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବୁ, ଆପଣଙ୍କର ମହାପ୍ରସାଦ ଅଭଡ଼ା ଟିକେ ପାଇବୁ। ତ ଏଇକୁ ନେଇ ସମସ୍ତ ଭକ୍ତମାନେ ମଧ୍ୟ ବସିଛନ୍ତି ଏବଂ କିଛି ଭକ୍ତ ବି ମଧ୍ୟ ତାଙ୍କ ଆଖି ବି ମଧ୍ୟ ଲାଗିଗଲାଣି ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଯାହା ଆମକୁ ଦେଖିବାକୁ ମିଳୁଛି। ତ ଇଏ ହେଉଛି ଭକ୍ତମାନଙ୍କର ଭାବାବେଗ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅପେକ୍ଷା କରିଛନ୍ତି। ଆହୁରି ଭକ୍ତ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ ମାନେ ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା। ଆପଣ କେମିତିକା ଦର୍ଶନ କରିବା ପାଇଁକା ଆପଣ ଅପେକ୍ଷା କରିଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା କରାଯାଉଛି?
ଦର୍ଶନ ବ୍ୟବସ୍ଥା ଆଜିକାଲି ଭଲ ଅଛି, ଆଗରୁ ଖରାପ ଥିଲା। ଏବେ ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଆମେ କରିବୁ ଏବଂ ବାରିକେଡ ମାନେ ପୁରା ପୋଲିସ ବର୍ତ୍ତମାନ ଫୋର୍ସ ଅଛନ୍ତି ଏବଂ ଆଜି ଆମକୁ ଜଣାପଡୁଛି ଯେ ଆମେ କାଳିଆକୁ ନିଶ୍ଚୟ ଦର୍ଶନ କରିବୁ।
ଭକ୍ତମାନେ ବି ମଧ୍ୟ
ନିଶ୍ଚିତ ଭାବରେ ପ୍ରଦୀପ, ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ସେ ଅପେକ୍ଷାର ଅନ୍ତ ଘଟିବ ଆଉ ମହାପ୍ରଭୁଙ୍କୁ ଆଜି ଆଡ଼ପ ଦର୍ଶନ କରିବେ, ଏହି ଅପେକ୍ଷାର ଅନ୍ତ ଘଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।